ନୟାଗଡ଼ ଚାନ୍ଦପୁର ଥାନା ବେଣ୍ଟ ଜଙ୍ଗଲରୁ ମଣିଷ କଙ୍କାଳ ଠାବ ଘଟଣାରେ ଚାଞ୍ଚଲ୍ୟକର ଖବର। ଯୁବକଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା। 3 ଦିନ ତଳେ ବେଣ୍ଟ ଜଙ୍ଗଲରୁ ମିଳିଥିବା ନର କଙ୍କାଳର ପରିଚୟ ମିଳିଛି। ଯାଜପୁର ଜିଲ୍ଲା ଗୋପାଳପୁର ଗାଁର ଦିବ୍ୟ ମହାପାତ୍ରଙ୍କ କଙ୍କାଳ ହୋଇଥିବା ତାଙ୍କ ପରିବାର ଏହାକୁ ଚିହ୍ନଟ କରିଛନ୍ତି। ଦିବ୍ୟଙ୍କ ବାପା ରାଜେନ୍ଦ୍ର ମହାପାତ୍ର ପୋଷାକ, ମାଳି, ବ୍ରେସ୍ଲେଟ୍ର ଭିଡିଓ ଓ ଫଟୋ ଦେଖି ଚିହ୍ନଟ କରିଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପୂର୍ବରୁ ଗଳିତ ଶବର ପୋଷ୍ଟମର୍ଟମ ପାଇଁ କଟକ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଚାନ୍ଦପୁର ଥାନା ପୋଲିସ ମୃତକଙ୍କ ପରିଚୟକୁ ଆହୁରି ସ୍ପଷ୍ଟ କରିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛି। ଏନେଇ ଦିବ୍ୟଙ୍କର ବାପା ଏବଂ ମାଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। ପୂର୍ବରୁ ଏ ମୃତଦେହ ଓସ୍ତପଡ଼ା ଗାଁର କାଳିଆଙ୍କର ବୋଲି ଚାନ୍ଦପୁର ଥାନା ପୋଲିସ ଦର୍ଶାଇଥିଲା। ତେବେ ଅଧିକ ତଦନ୍ତ ପରେ ମୃତଦେହ ଦିବ୍ୟ ମହାପାତ୍ରଙ୍କର ବୋଲି ଜଣାପଡ଼ିଛି। ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ଶରଣକୁଳ ଏସ୍ଡିପିଓ ଦୀପ୍ତିକାନ୍ତ ପ୍ରଧାନ କହିଛନ୍ତି, ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ନରକଙ୍କାଳ କାହାର ସ୍ପଷ୍ଟ ହେବ। ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ କରୁଛି ପୋଲିସ।
ବେଣ୍ଟ ଜଙ୍ଗଲରେ ଗୋଟେ ସ୍କେଲିଟନ୍ ମିଳିଥିଲା, ଡେଡ୍ ବଡି, ତାର ସ୍କେଲିଟାଲ ରିମେନ୍ସ। ସେ ଜଣେ ରାଜେନ୍ଦ୍ର କିଶୋର ମହାପାତ୍ର, ଯିଏ ତାଙ୍କ ଘର ହେଲା ଗୋପାଳପୁର, ଯାଜପୁର ଟାଉନ, ସେଠୁ ଆସିଲେ। ସିଏ କହିଲେ, ଆଜ୍ଞା, ମୋର ଗୋଟେ ପୁଅ ଏଠି ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲା, ପ୍ରାୟ ବିଗତ 5 ମାସ ହେଲାଣି କରୁଥିଲା। 9 ଅଗଷ୍ଟ ଠାରୁ ତାର ଆଉ କିଛି ପତ୍ତା ଆମେ ପାଉନୁ। ଯେଉଁ ସ୍କେଲିଟନ୍ ପାଖରୁ ତାର ପ୍ୟାଣ୍ଟ ମିଳିଥିଲା ଆଉ କିଛି ମାଳି ମିଳିଥିଲା। ସିଏ ବି କହିଲେ, ହଁ, ଏଇଟା ବି ମୋ ପୁଅର ବୋଲି। କିନ୍ତୁ ଯେହେତୁ 2 ଜଣ କ୍ଲେମ୍ କଲେଣି, ତେଣୁ ଆମେ ସେଇଟାକୁ ତାଙ୍କୁ ଆଉ କହିଲୁ, ଠିକ୍ ଅଛି, ଏଇଟା ଆପଣଙ୍କର ଡିଏନ୍ଏ ପ୍ରୋଫାଇଲିଂ କରାଯିବ।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି, ଯୋଡ଼ି ହେଉଛନ୍ତି ବିକ୍ରମ ସାହୁ। ବିକ୍ରମ, ନରକଙ୍କାଳ ଖୋଜୁଛି ପରିଚୟ, ଅର୍ଥାତ୍ ପୂର୍ବରୁ ଏ ଯେଉଁ ନରକଙ୍କାଳକୁ କୁହାଯାଉଥିଲା ଯେ ମୃତଦେହ ଓସ୍ତପଡ଼ା ଗାଁର କାଳିଆଙ୍କର, କିନ୍ତୁ ତା ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ମୃତଦେହ ଦିବ୍ୟ ମହାପାତ୍ରଙ୍କର। ତ ଏନେଇ ଗୋଟେ ପ୍ରକାର କୁହାଯାଉଛି କି ଯଦି ଡିଏନ୍ଏ ଟେଷ୍ଟ କରାଯିବ ହୁଏତ ତାପରେ ସ୍ପଷ୍ଟ ହେବ। ଏନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ନିବେଦିତା, ଦେଖନ୍ତୁ, 19 ତାରିଖ ରାତିରେ ଏକ ନରକଙ୍କାଳ ଠାବ ହେଇଥିଲା ବେଣ୍ଟ ଜଙ୍ଗଲରୁ। ସେ ଜଙ୍ଗଲରୁ ନିକଟ ଯେତେବେଳେ ମୃତଦେହଟି ଠାବ ହେଇଥିଲା, ଏଇ ମୃତକର ପରିଚୟ ଜାଣିବା ପାଇଁ ଚାନ୍ଦପୁର ପୋଲିସ ମୃତ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ଓସ୍ତପଡ଼ାର ଗୋଟେ ପାଗଳ ଲୋକ ଯିଏକି ତାକୁ ତାର ମୃତଦେହ ବୋଲି ସନ୍ଦେହ କରାଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ଯାଜପୁରର ଜଣେ ଯୁବକ, ସେ ଯିଏକି କାମ କରିବା ପାଇଁ ଏଠିକି ଆସିକି କାମ କରୁଥିଲେ, ସେ 5 ଦିନ ପୂର୍ବରୁ ନିଖୋଜ ଥିଲେ। ସେ ଉକ୍ତ କମ୍ପାନୀରେ କାମ କରୁଥିବା କିଛି ବ୍ୟକ୍ତି ତାଙ୍କ ଘରକୁ ଖବର ଦେଲେ ଯେ ଦିବ୍ୟ ନିଖୋଜ ଅଛି। ଯେତେବେଳେ ନରକଙ୍କାଳଟି ଜବତ ହେଲା, ଦିବ୍ୟଙ୍କର ବାପା ଖବର ପାଇ ଆସି ଚାନ୍ଦପୁର ପୋଲିସରେ ପହଞ୍ଚିଲେ, ଷ୍ଟେସନରେ ପହଞ୍ଚିଲେ ଏବଂ ମୃତଦେହର ପିନ୍ଧିଥିବା ପୋଷାକ ଏବଂ ତାଙ୍କର ବ୍ରେସଲେଟକୁ ଦେଖି ତାଙ୍କର ପୁଅ ବୋଲି ଚିହ୍ନଟ କଲେ। ଚାନ୍ଦପୁର ପୋଲିସ ତରବରିଆ ଭାବେ ଉକ୍ତ ଘଟଣାକୁ ଖାମଖିଆଲି ଭାବରେ ନେଇଥିଲା। ଯେତେବେଳେ ମୃତଦେହକୁ ଜବତ କରି ଫରେନ୍ସିକ ଲ୍ୟାବକୁ ପଠାଯାଇଥିଲା କଟକ, ମୃତଦେହର ଶବ ବ୍ୟବଚ୍ଛେଦ ପରେ ଡିଏନ୍ଏ ଟେଷ୍ଟ ହେଲା ପରେ ଜଣାପଡିବ ପ୍ରକୃତରେ ଏ ମୃତକ ଜଣକ ଯାଜପୁର ଦିବ୍ୟ ନା ଓସ୍ତପଡ଼ାର କାଳିଆ। ତାହାକୁ ନେଇ ତଦନ୍ତ ଜାରି ରହିଛି ଏବଂ ଲୋକଙ୍କର ମଧ୍ୟ ସନ୍ଦେହ ବଢିବାରେ ଲାଗିଛି। ନିବେଦିତା।
ବିଲକୁଲ, ଡିଏନ୍ଏ ଟେଷ୍ଟ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ମୃତଦେହଟି କାହାର, କାଳିଆଙ୍କର ଓସ୍ତପଡ଼ା ଗାଁର ନା ମୃତଦେହଟି ଦିବ୍ୟ ମହାପାତ୍ରଙ୍କର। ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଡିଏନ୍ଏ ଟେଷ୍ଟ କରାଯିବ, କାହିଁକିନା ଏନେଇ ଅଭିଯୋଗକୁ ଭିତ୍ତି କରି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଖୋର୍ଦ୍ଧା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।